ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ଏଭଳି ଏକ ପ୍ରସଙ୍ଗ ଆମେ ଆପଣମାନଙ୍କ ସାମ୍ନାକୁ ଆଣିଛୁ ଯାହାକି ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ। ବିଭିନ୍ନ ସମୟରେ ଆମେ ଦୁଗ୍ଧଜାତ ପଦାର୍ଥ ଖାଇଥାଉ, ବିଶେଷ କରିକି ଯେଉଁ ପଦାର୍ଥ ଆମେ ସେବନ କରିଥାଉ, ଅନେକ ସମୟରେ ଆମେ ଗୋଟେ ଦ୍ୱନ୍ଦ୍ୱ ଭିତରେ ପଡ଼ୁ, ପ୍ରକୃତରେ ଏଇଟା ଆମ ପାଇଁ କେତେ ଉପକାରୀ ହେଇଥାଏ, ଆ ଦେହରେ କୌଣସି ଅପମିଶ୍ରଣ ହେଇଛି କି, ଏସବୁ କଥା ସାମ୍ନାକୁ ଆସେ। କିନ୍ତୁ ନିକଟରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଯାହାକି National Bureau of Animal Genetic Resource Kernels ଏହି ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଚିଲିକା ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ମଇଁଷି, ଯେଉଁମାନେ କି ସେ ଅଞ୍ଚଳର ଦଳ ଘାସ ଏସବୁ ଜିନିଷକୁ ଖାଇକି ସେମାନେ ବଞ୍ଚୁଛନ୍ତି, ସେମାନଙ୍କ କ୍ଷୀରରେ ଏକ ଔଷଧୀୟ ଗୁଣ ରହିଛି ଯେଉଁଟାକି ଆମ ଶରୀର ପାଇଁ ବହୁତ ହିତକାରୀ। ସେ କ୍ଷୀରରେ କିଛି ଏମିତି ପ୍ରୋବାୟୋଟିକ୍ସ ଅଛି ଯେଉଁଟାକି ଆମ ଶରୀରର ଅନେକ ରୋଗକୁ ହ୍ରାସ କରିବାରେ ସକ୍ଷମ ହୋଇପାରେ। ଏ ପୁରା ପ୍ରସଙ୍ଗ ଭିତରେ ସବୁଠୁ ବଡ଼ କଥା ହେଉଛି ଏଇଟା କେମିତି ସମ୍ଭବ ହୋଇପାରୁଛି ଏବଂ ଆଗକୁ ଏଇଟା କେତେ ଗତିଶୀଳ ହୋଇପାରିବ, କେତେ ଆଗକୁ ଯାଇପାରିବ ଏବଂ ସମସ୍ତଙ୍କ ପାଖରେ ଏଇଟା କେମିତି ଉପଲବ୍ଧ ହୋଇପାରିବ। ଯଦି ଏତେ ଭଲ ଗୁଣବତ୍ତା ରହିଛି ତାହେଲେ ଏଇଟା ସମସ୍ତଙ୍କ ପାଖରେ ଉପଲବ୍ଧ ହେବା ନିହାତି ଜରୁରୀ। ଏସବୁ ଦିଗକୁ ନେଇକି ଆଜି ଆମର ମୁଦ୍ଦାରେ ଚର୍ଚ୍ଚା ରହିଛି। ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା ରହିଛି, ତାପରେ ଆଲୋଚନାକୁ ଆସିବା। କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଆପଣଙ୍କ ପାଖରେ ସେ ପ୍ରତିକ୍ରିୟା ଉପଲବ୍ଧ କରେଇ ପାରୁନୁ। ବର୍ତ୍ତମାନ ଏ ପ୍ରକାର ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ମଇଁଷିମାନଙ୍କ କ୍ଷୀରରେ ରହିଥିବା ଯେଉଁ ଗୁଣବତ୍ତା ବା ଯେଉଁ ପ୍ରକାର ଫ୍ୟାକ୍ଟର ସେ କ୍ଷୀରରେ ଉପଲବ୍ଧ ରହିଛି ତାହା ମଣିଷ ଶରୀର ପାଇଁ ବହୁତ ହିତକାରୀ। ପ୍ରୋବାୟୋଟିକ୍ସ କିଛି ଏଭଳି ରହିଛି ଯାହାକି ମଣିଷର ବିଭିନ୍ନ ରୋଗରୁ ତାକୁ ଉପକାର ଦେଇପାରିବ। ତେଣୁ ଚିଲିକା ଦଳ ଆଉ ଘାସ ଏଇ ମଇଁଷିଙ୍କ ଦେହରେ ଏ ପ୍ରକାର ପ୍ରପର୍ଟି, ଏ ପ୍ରକାର ଗୁଣ ବଢ଼େଇବାରେ ସକ୍ଷମ ହୋଇପାରୁଛି। ଏ ତମାମ ଦିଗକୁ ନେଇ ଆମେ ଆଲୋଚନାକୁ ଯିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ନବକିଶୋର ପ୍ରହରାଜ, ବିଶେଷଜ୍ଞ ଲାଇଭ୍ ଷ୍ଟକ୍ ପ୍ରଡକ୍ସନ୍ ମ୍ୟାନେଜମେଣ୍ଟ, ସୋଆ। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ପ୍ରଫେସର ଶ୍ରୀକାନ୍ତ ଧର ଆପଣଙ୍କ ଠାରୁ ଯେ ଏ ସବୁ ଦିଗକୁ ଯଦି ଦେଖିବା, ଗୋଟିଏ କଥା କୁହାଯାଉଛି ଯେ ଯଦି ମଣିଷ ଶରୀର ପାଇଁ ପ୍ରୋବାୟୋଟିକ୍ସ ବା ବହୁତ ମାତ୍ରାରେ ଭଲ ପ୍ରଭାବ ପକାଉଛି, ଏ ପ୍ରକାର ଗୁଣବତ୍ତା ଯଦି ମଇଁଷି କ୍ଷୀରରୁ ଆସୁଛି ଏବଂ ସେଇଟାକୁ ଆମେ ଯଦି ସେବନ କରୁଛୁ ତାହେଲେ କିଛି ମାତ୍ରାରେ ଉପଶମ ମିଳୁଛି, କିଛି ମାତ୍ରାରେ ଭଲ ପ୍ରଭାବ ମିଳୁଛି। ଏଇଟା କିଭଳି କାହିଁକି ହେଇପାରୁଛି ସେ ଉପରେ ମଧ୍ୟ ଆମେ ତର୍ଜମା କରିବା। କିନ୍ତୁ ମୁଁ ଟିକେ ପ୍ରାଥମିକ ଭାବେ ଆପଣଙ୍କ ଠାରୁ ଜାଣିପାରିବି ଏଇଟା କେତେ ଦୀର୍ଘସ୍ଥାୟୀ ହେଇପାରିବ, ପ୍ରକୃତରେ ଏଭଳି କିଛି ପ୍ରପର୍ଟିଜ୍ ଆସିଲେ ମଣିଷ ଶରୀର ଆଉ ଟିକେ ସୁସ୍ଥ ବା ନିରୋଗ ରହିପାରିବ?
ନିଶ୍ଚୟ, ଆପଣ ଗୋଟେ ବହୁତ ଭଲ ପ୍ରସଙ୍ଗ ଉପରେ କରିଛନ୍ତି। ଆପଣ ଏଇଟା କିଛି ନୂଆ ଜିନିଷ ନୁହେଁ, ୟା ଉପରେ ବିଗତ ବର୍ଷ ଧରି, ବିଗତ ବହୁ ବର୍ଷ ଧରି ତାପରେ ଆଲୋଚନା ହେଉଛି ଏବଂ ଗବେଷଣା ମଧ୍ୟ ହେଉଛି, ଏଇଟା ପ୍ରୁଫ୍ ମଧ୍ୟ ହେଇଛି।
ଗବେଷଣା ହେଉଛି। ଆଜ୍ଞା।
ଯେମିତି ଓମେଗା 3 ଫ୍ୟାଟି ଏସିଡ୍ କଥା କହିଲେ, ପ୍ରିପ୍ରୋବାୟୋଟିକ୍ କଥା କହିଲେ, ଏଇଟା ଏଷ୍ଟାବ୍ଲିଶ ହେଇଛି ଯେ ପ୍ରିପ୍ରୋବାୟୋଟିକ୍ କଥା କୁହନ୍ତୁ କିମ୍ବା omega 3 fatty acid usually cancer ଭଳିଆ ରୋଗ ପାଇଁ ଏଇଟା ଗୋଟେ ଉପଶମ ହୁଏ। ଯଦି ଆପଣ ଏଟାକୁ ଯେଉଁ ଆଡିକ୍ୱେଟ୍ ଆମାଉଣ୍ଟରେ ଖାଇବେ, ଯେ WHO recommended amount ହେଉଛି 1.1 to 1.3 omega 3 fatty acid, ଯଦି ଆପଣଙ୍କର ସୁସ୍ଥ ବେଳେ ଖାଇଲେ ତାହେଲେ କ୍ୟାନ୍ସରକୁ ପ୍ରତିହତ କରିପାରିବେ। କେବଳ ଏଇଟା ନୁହେଁ, ବହୁତ ଗୁଡ଼ିଏ ମେଟାବଲିକ୍ ଡିଜିଜ୍ ଯେମିତିକି ଡିସ୍ଲିପିଡିମିଆ, କୋଲେଷ୍ଟ୍ରଲ୍ ଅଧିକା ହୁଏ, ଯେଉଁଟା ବ୍ୟାଡ୍ କୋଲେଷ୍ଟ୍ରଲ୍ କମେଇବା କିମ୍ବା ଯେଉଁଟା ଭଲ କୋଲେଷ୍ଟ୍ରଲ୍ ତାକୁ ବଢ଼େଇବା, HDLକୁ ବଢ଼େଇବା, ତା ବ୍ୟତୀତ ଆମର କାର୍ଡ଼ିଓଭାସ୍କୁଲାର ପ୍ରୋଟେକ୍ସନ୍ ଦେବା କଥା କହିବା, କ୍ୟାନ୍ସରର ପ୍ରୋଟେକ୍ସନ୍ ଦେବା କଥା କହିବା, ହାର୍ଟ ଆଟାକକୁ ପ୍ରୋଟେକ୍ସନ୍ ଦେବା କଥା କହିବା, ବଡ଼ିର ଇମ୍ୟୁନିଟି ବଢ଼େଇବା କଥା, ଯେତେ ସବୁ ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି, SLE କୁହନ୍ତୁ, ରିମାଟଏଡ୍ ଆର୍ଥ୍ରାଇଟିସ୍ କୁହନ୍ତୁ, ଏଗୁଡ଼ିକ କମେଇବା ପାଇଁ ଏଗୁଡ଼ିକ ଆଗରୁ ପ୍ରୁଫ୍ ହେଇଛି।
ହୁଁ
ତେଣୁ ଏଇ ପ୍ରିପ୍ରୋବାୟୋଟିକ୍ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ଯଦି ଏଇ କ୍ଷୀରରେ ମିଳୁଛି, ଯେଉଁଟାକି ଆମ ଆଲୋଚନାର ବିଷୟବସ୍ତୁ ଅଛି, ସେମାନେ ଆଲଗି ଖାଉଛନ୍ତି କିମ୍ବା ଏଇ ଯେଉଁ ଦଳ ଖାଉଛନ୍ତି ତାହାଦ୍ୱାରା ଏହାର ହେଉଛି, ଏଟାକୁ ବିଗତ କିଛି ବର୍ଷ ଧରି ଆମର ଯେଉଁ ଆଲୋଚନା ହେଇଛି ଆଉ ଯେଉଁ ରିସର୍ଚ୍ଚ ହେଇଛି, ଏଥିରୁ ଦେଖାଯାଇଛି।
ହୁଁ
ଏଇଟା ଆଡିକୁଏଟ୍ ଆମାଉଣ୍ଟରେ ଅଛି ଓ ଯେଉଁ ଓମେଗା 3 ଓମେଗା 6ର ରେସିଓଟା ବହୁତ ଭଲ ମେଣ୍ଟେନ୍ କରୁଛି ଏଇ କ୍ଷୀରରେ। ତେଣୁ ଏଇଟା ଆମ ଦେହ ପାଇଁ ଯେତିକି କ୍ଷୀର ଯେତିକି ଉପଯୋଗୀ, ତାଠାରୁ ବେଶୀ ଆମକୁ ପ୍ରୋଟେକ୍ଟିଭ ଇଫେକ୍ଟିଭନେସ୍ ବେଶୀ ମିଳୁଛି, ଯେଉଁଟାକି ଆମ ଇମ୍ୟୁନିଟି ପ୍ରୋଟେକ୍ସନ୍ ପାଇଁ କୁହାଯାଏ। ତେଣୁ ଏଇ ଇମ୍ୟୁନିଟିଟା ଆମକୁ କ୍ୟାନ୍ସରର ପ୍ରତିହତ କରିବା ପାଇଁ କୁହନ୍ତୁ କିମ୍ବା ବିବିଧ ରୋଗ ଯେଉଁଟାକି ଆମର ମେଟାବଲିକ୍ ଡିଜିଜ୍ କହୁ, ଡାଇବେଟିସ୍ ହେଲା କୁହନ୍ତୁ, କୋଲେଷ୍ଟ୍ରଲ୍ ଅଧିକା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଅଟୋ ଇମ୍ୟୁନ୍ ଡିଜିଜ୍ ଗୁଡ଼ାକ ମଧ୍ୟ ପ୍ରୋଟେକ୍ସନ୍ ଦେବା ପାଇଁ ଏଇଟା ହେଲ୍ପ କରୁଛି। ତେଣୁ ଆଗତ ଦିନ ଗୁଡ଼ାକରେ ଯଦି ଏହାକୁ ବହୁଳ ବ୍ୟବହାରରେ ଆପଣଙ୍କୁ ରିସର୍ଚ୍ଚ ମାଧ୍ୟମରେ ହେଉ କିମ୍ବା ଆମକୁ ପ୍ରଡକ୍ସନ୍ କରାଯାଏ, ସମ୍ଭବତଃ ଆମକୁ ଆଗତ ପିଢ଼ି ପାଇଁ କିମ୍ବା ସମାଜ ପାଇଁ ଏଇଟା ନିଶ୍ଚୟ ଉପଯୋଗୀ ହେବ ବୋଲି ମୁଁ କହିବି। ଆଉ ବିଗତ କିଛି ବର୍ଷର ଯେଉଁ ଆମର ଯେଉଁ ରିସର୍ଚ୍ଚ, ତା ନିଶ୍ଚୟ ଫଳ ଦେବ ବୋଲି ମୁଁ କହୁଛି।
ଓକେ, ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଚିଲିକା ଅଞ୍ଚଳରେ ରହୁଥିବା ମହିଷୀମାନଙ୍କ ଦେହରେ ଯଦି ଏ ପ୍ରପର୍ଟି ଡେଭଲପ୍ ହେଉଛି, ଏ ପ୍ରକାର ଗୁଣବତ୍ତା ସେମାନଙ୍କ ଦେହରେ ବିକଶିତ ହେଉଛି, ସେଇଟା ସାରା ରାଜ୍ୟରେ ଆମେ କେମିତି ବୃଦ୍ଧି କରିପାରିବା? ଏବଂ ଯଦି ଏଇଟା ହିଁ ଫ୍ୟାକ୍ଟର ଯେ ଚିଲିକାର ଦଳ, ଚିଲିକାର ଘାସ ଖାଇକି ମଇଁଷିଙ୍କ ଦେହରେ ଏ ପ୍ରକାର ପ୍ରପର୍ଟି ଡେଭଲପ୍ ହେଉଛି, ତାହେଲେ ଏସବୁ କେମିତି ଅଲଗା ଅଞ୍ଚଳକୁ ମଧ୍ୟ ଯାଇପାରିବ? ପ୍ରଫେସର ନବକିଶୋର ପ୍ରହରାଜ, ଇଏ ଗୋଟେ ନୂଆ କଥା ନୁହେଁ, ଯେମିତି ପ୍ରଫେସର ଧର କହୁଥିଲେ ଯେ ଆଗରୁ ଏ ଉପରେ ଗବେଷଣା ହେଇଛି, ଲମ୍ବା ସମୟ ଧରି ଗବେଷଣା ହେଇଛି ଏବଂ ଏ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏଇଟା ସାରା ରାଜ୍ୟରେ କେମିତି ୟାକୁ ବିକଶିତ କରାଯାଇପାରିବ, କ'ଣ ଆ ଉପରେ ପଦକ୍ଷେପ ନିଆଯିବା ଦରକାର?
ବର୍ତ୍ତମାନ ଡକ୍ଟର ସାହେବ, ଡକ୍ଟର ଧର ଯାହା କହିଲେ, ସେଇଟା ସେଇ ଅନୁସାରେ ରିସର୍ଚ୍ଚ ହେଇ ଆସିଛି ଏବଂ ସେଇ କ୍ଷୀରରୁ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ୍ କଣ୍ଟେଣ୍ଟ ଅଧିକା ରହୁଛି। ଏଇଟା ନେଚର ଗୋଟେ ପ୍ରକାର ସେଇ ଆନିମଲ୍ ଥ୍ରୁରେ ସେଇଟା ଆମର ହ୍ୟୁମାନକୁ ପପୁଲେସନକୁ ଦେବା ପାଇଁ ସେଇଟାକୁ ଚେଷ୍ଟା କରୁଛନ୍ତି। ଆଚ୍ଛା, ନେଚର ଯେଉଁଟା କରିଛି, ଏ ପର୍ଟିକୁଲାର ଏଇ ଯେଉଁ ଚିଲିକା ମଇଁଷି, ୟାଙ୍କର ଯେଉଁ ପ୍ରାଧାନ୍ୟ ମାନେ ୟାଙ୍କର ଚାଲି ଚଳଣି ଏସବୁ ଦେଖିବାକୁ ଗଲେ, ସକାଳ ହେଲେ ଏମାନେ ସମୁଦ୍ରରୁ ଫେରି ଆସନ୍ତି, ମାନେ ଚିଲିକାର ଯେଉଁ କଡ଼ ଅଞ୍ଚଳରେ ସେମାନେ ଥାଆନ୍ତି, ସେମାନେ ଫେରି ଆସନ୍ତି। ସନ୍ଧ୍ୟା ଯେତେବେଳେ ହେଲା, ସେମାନେ କ'ଣ କରନ୍ତି ନା ଯାଆନ୍ତି ସମୁଦ୍ର ଭିତରକୁ। ସମୁଦ୍ର ଭିତରକୁ ଯାଆନ୍ତି ଏବଂ ଦିନ ସାରା ଖରାରେ ସେମାନେ ଆସିକରି ନଦୀ ପଠାରେ, ମାନେ ଚିଲିକା ପଠାରେ ସେମାନେ ତାଙ୍କର ଇଏ କରନ୍ତି। ସେଇ ଯେଉଁ ସେଟା ଯେତେବେଳେ ଗଲେ ତା ଭିତରକୁ, ସନ୍ଧ୍ୟାବେଳେ ଗଲେ ଏବଂ ସକାଳେ ଆସିଲେ, ସେଇ ସମୟରେ ସେମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଦଳ ହଉ କିମ୍ବା ଆମର ଗାଁ ଅଞ୍ଚଳରେ ସୁନୁସୁନିଆ ଶାଗ ଗୋଟେ ଲୋକମାନେ ଖାଆନ୍ତି, ସେଥିରେ ମଧ୍ୟ ଆପଣଙ୍କର ମିଳିବ। ଏଇଭଳି କଳମ ଶାଗ, ଏଇ ପ୍ରକାର ଯେଉଁ ଖାଦ୍ୟ ଗୁଡ଼ାକ ତାଙ୍କୁ ମିଳେ, ତା ଥ୍ରୁରେ ସେଇଟା ମିଲ୍କରେ ତାଙ୍କ କଣ୍ଟେଣ୍ଟଟା ହାଇ, ମାନେ 3 ଟାଇମ୍ସ। ଯଦି ନର୍ମାଲ ମିଲ୍କ ଆଉ ନର୍ମାଲ ଗାଈ କିମ୍ବା ମଇଁଷିର ମିଲ୍କ ସାଙ୍ଗରେ ଚିଲିକା ମଇଁଷିଙ୍କର ମିଲ୍କ କମ୍ପେୟାର କରିବେ, ତାଙ୍କର ପର୍ ସର୍ଭିଂ ସେଟା 3 ଟାଇମ୍ସ ସେଟା ଦେଉଛି। ଏବଂ ଡକ୍ଟର ସାହେବ ଅଲରେଡ଼ି କହିଲେ, ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ମଧ୍ୟ ତାଙ୍କର ଅଛି। ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଯେଉଁଟାକି ସେଇଟା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ପାଇଁ, ଇମ୍ୟୁନ୍ ସିଷ୍ଟମ୍ର ରିକ୍ୱାରମେଣ୍ଟ ପାଇଁ ବହୁତ ସେଇଟା ଷ୍ଟ୍ରଙ୍ଗ କରିଦିଏ। ଆଚ୍ଛା, ଆଉ ଗୋଟେ ମଧ୍ୟ ଡକ୍ଟର ସାହେବ କହିଲେ ଭଲ ଭଲ କଥାଟେ ଯେ ଓମେଗା 3 ଆଣ୍ଡ ଓମେଗା 6 ତାର ରେସିଓ 2:1 ହେବା ଦରକାର ସ୍ୱାସ୍ଥ୍ୟ ପାଇଁ। ମାନେ ଓମେଗା 3ଟା 2 ଗୁଣ ହେଲେ ସେଇଟା ଗୋଟେ ଗୁଣ ରହିବା ଦରକାର ଓମେଗା 6। ଓମେଗା 6 ଫ୍ୟାଟି ଏସିଡ୍ଟା ବଢ଼ିଲେ ବିଭିନ୍ନ ପ୍ରକାର ହାର୍ଟ ଏଲମେଣ୍ଟ ହୁଏ, ସେଇଟା ଡକ୍ଟର ସାହେବ ତାର ବହୁତ କ୍ଲିଅରଲି ମଧ୍ୟ କହିସାରିଛନ୍ତି। ତେଣୁ ଆମ ଯେଉଁ ଖାଦ୍ୟ, ନ୍ୟାଚୁରାଲ ଖାଦ୍ୟରେ ଆଜିକାଲି ସେଇଟା କମିଯାଇଛି, ଯାହାଦ୍ୱାରା କି ଗୋଟେ ହେଉଛି EPA ଆଉ ଗୋଟେ ହେଉଛି DHA। ଏ ସବୁ ଗୁଡ଼ାକ ସେଇ ଓମେଗା 3 ଫ୍ୟାଟି ଏସିଡ୍ର କନଷ୍ଟିଚୁଏଣ୍ଟ ସବୁ ହିସାବରେ ସେଇଟା ଇକୋସା ପେଣ୍ଟାନୋଇକ୍ ଏସିଡ୍ କି ଡୋକୋସା ହେକ୍ସାନୋଇକ୍ ଏସିଡ୍, ଯେଉଁ ଏଇଗୁଡ଼ାକ ଯେଉଁ ରିକ୍ୱାରମେଣ୍ଟ ଆପଣଙ୍କର, ସେଇଟା ଓମେଗା 3 ଫ୍ୟାଟି ଏସିଡ୍ର ଗୋଟେ କମ୍ପୋନେଣ୍ଟ ହିସାବରେ ସେଇଟା ଯେତେବେଳେ ଖାଦ୍ୟରେ ଆମେ ଅଧିକା ମାତ୍ରାରେ ଆସେ, ସେଇଟା ଆପଣଙ୍କୁ ଆଣ୍ଟି ଇନଫ୍ଲାମେଟରୀ ଏବଂ ହାର୍ଟ ହେଲ୍ଥ ମେଣ୍ଟେନ୍ କରିବା ପାଇଁ ସେଇଟା ବହୁତ ସାହାଯ୍ୟ କରେ। ତେଣୁ ଏଇ ଗୁଣବତ୍ତା ଲାଗି ସେଇଟା। ବର୍ତ୍ତମାନ ଆପଣଙ୍କର ଯେଉଁ କୋଶ୍ଚିନ୍, ଏଇଟା କେମିତି ଆମେ ଏଇ ପ୍ରଜାତିକୁ ଆମେ କେମିତି ସଂରକ୍ଷଣ କରିବା ଏବଂ ୟାକୁ କେମିତି ଆମେ ଆମର ବହୁତ ପପୁଲାର କରିବା, ସେଥିପାଇଁ ମଧ୍ୟ ବହୁତ ଚେଷ୍ଟା କରାଯାଇଥିଲା। ଅନ୍ୟ ବ୍ରିଡ୍ ସୁରତି, ମୁରା ଏମାନଙ୍କ ବଫାଲୋ ସାଙ୍ଗରେ ଆଣିକି କ୍ରସ୍ କରିକିରି ଦେଖାଗଲା ଯେ ତାଙ୍କର ଯେଉଁ ବାଛୁରୀ ହେଲେ, ସେମାନେ କିନ୍ତୁ ସେଇ ପ୍ରକାର ସର୍ଭାଇଭ୍ କରିପାରିଲାନି ସେଇ ଏନଭାରମେଣ୍ଟରେ। ମାନେ କ'ଣ, ସେମାନଙ୍କର ଯେଉଁ କ୍ରସ୍ ହେଇଗଲା ଗୋଟେ ହାଇ ଇଲ୍ଡିଂ ବ୍ରିଡ୍ ସାଙ୍ଗରେ, ଏମାନଙ୍କର ଦୁଗ୍ଧ ଦେବା ଇଏ ବହୁତ କମ୍। ଏମାନେ ଅତି ବେଶୀରେ 1 ଲିଟର 2 ଲିଟର କ୍ଷୀର ଦେବେ ଦିନକୁ। ଆଚ୍ଛା, କିନ୍ତୁ ସେ ମୁରା ବଫାଲୋ ଇଭିନ୍ 20-25 ଲିଟର୍ସ ପର୍ଯ୍ୟନ୍ତ ଦିଆଯାଏ। ତେଣୁ ଆମେ ଯଦି ତାକୁ ବଢ଼େଇବାକୁ, ତାଙ୍କର ଦୁଗ୍ଧ ଉତ୍ପାଦନ ବଢ଼େଇବା ପାଇଁ ଚେଷ୍ଟା କରୁଛେ, ଆମେ କ୍ରସ୍ କଲେ ମଧ୍ୟ ଦେଖାଯାଇଛି ଏଇଟା ସେ ତାଙ୍କ ବାଛୁରୀ କି ତାଙ୍କର ନେକ୍ସଟ ଜେନେରେସନ୍ ସେମାନେ ସେଇ ଏନଭାରମେଣ୍ଟରେ ସର୍ଭାଇଭ୍ କରୁନାହାନ୍ତି। ତାଙ୍କର ଯେଉଁ ନେଚର ଯେଉଁ ଅଛି ଯେ ସେମାନେ ସନ୍ଧ୍ୟା ହେଲା ମାନେ ତାଙ୍କର ଦଳ ବଳ ଧରି ନଦୀ ଭିତରେ ପଶିଯିବେ, କିନ୍ତୁ ଆଉ ସକାଳ ହେଲେ ଫେରି ଆସିବେ।
ଅର୍ଥାତ୍ ଏଠି ପ୍ରମୁଖ କାରଣଟା ହେଉଛି ସେଇ ଯେଉଁ ପରିବେଶ ଭିତରେ ସେମାନେ ବଢ଼ୁଛନ୍ତି, ସେ ପରିବେଶରେ ଯେଉଁ ଜନ୍ମ ନେଉଥିବା ବା ପରିବେଶରୁ ଉତ୍ପାଦିତ ହେଉଥିବା ଯେଉଁ ଖାଦ୍ୟକୁ ଖାଉଛନ୍ତି, ସେଇଥିପାଇଁ ତାଙ୍କ ଦେହରେ ଏ ପ୍ରକାର ଗୁଣବତ୍ତା ବଢ଼ୁଛି ଏବଂ ସେ କ୍ଷୀରରେ ଏ ପ୍ରକାର ମାନେ ସ୍ପେଶାଲ ପ୍ରପର୍ଟି ଡେଭଲପ୍ ହେଉଛି, ଯେଉଁଟାକି ଅଲଗା ମଇଁଷି ବା ଅଲଗା ପ୍ରଜାତିର ମଇଁଷି ଠାରୁ ଯଥେଷ୍ଟ ମାତ୍ରାରେ ଟିକେ ଭଲ ଏବଂ ତା ଭିତରେ ଅଧିକ ପରିମାଣର ଔଷଧୀୟ ଗୁଣ ରହୁଛି। ଏ ପ୍ରକାର ଯଦି ଫ୍ୟାକ୍ଟର ରହିଛି, ତାହେଲେ ଅନ୍ତତଃ ଏ ଅଞ୍ଚଳରେ ଅଧିକରୁ ଅଧିକ ମଇଁଷିକୁ ବିକଶିତ କରିକି ଯଦି ଏଇଟା ମାନବ ସମାଜ ପାଇଁ ଗୋଟେ ଉପକାରରେ ଆସିପାରିବ, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ଦିଗ ହୋଇପାରିବ। ତେଣୁ ଏ ଭିତରେ ଗବେଷଣା ତ କହୁଛି ଯେ ଏ ଅଞ୍ଚଳରେ ଗୋଟେ ଉନ୍ନତ ପ୍ରକାରର ଉନ୍ନତ ପ୍ରଜାତିର ମଇଁଷି ରହିଛନ୍ତି, ଯେଉଁମାନଙ୍କ କ୍ଷୀରର ଯେଉଁ ଗୁଣବତ୍ତା ରହିଛି ତା ସମାଜ ଯେଉଁ ମଣିଷ ଶରୀର ପାଇଁ ବହୁତ ମାତ୍ରାରେ ହିତକାରୀ। ଏଠି ଆଉ ଗୋଟିଏ କଥା ପ୍ରଫେସର ଶ୍ରୀକାନ୍ତ ଧର, ଯେ ଆମେ ଆର୍ଟିଫିସିଆଲି ଏସବୁ ଏଲିମେଣ୍ଟକୁ ମଧ୍ୟ ନେବାକୁ ଚେଷ୍ଟା କରୁଛେ ବିଭିନ୍ନ ପିଲ୍ସ ମାଧ୍ୟମରେ ହେଉ ବା ଏ ପ୍ରକାର ମାଧ୍ୟମରେ ହେଉ, କିନ୍ତୁ ନ୍ୟାଚୁରାଲ ସୋର୍ସରୁ ଆସୁଥିବା ଏ ପ୍ରକାର ଯେଉଁ କଣ୍ଟେଣ୍ଟ, ଏ ପ୍ରକାର ଯେଉଁ ପ୍ରପର୍ଟିଜ୍, ଏଇଟା କେତେ ସେଫର ହେଇପାରିବ? କାରଣ ଏଇଟା ବି ଗୋଟେ ଦ୍ୱନ୍ଦ୍ୱ ଆସେ ସବୁବେଳେ।
ନିଶ୍ଚୟ, ଆଗରୁ ଯେମିତି ରିସର୍ଚ୍ଚ ମାଧ୍ୟମରେ ପ୍ରୁଫ୍ ହେଇଛି ଯେ ପ୍ରିପ୍ରୋବାୟୋଟିକ୍ କୁହନ୍ତୁ, ଯେଉଁଟାକି କି ଦହିରେ ଅଛି, ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ଅଛି, ଯେଉଁଟାକି ଆମେ ସେଫ୍ ବୋଲି ଆଗରୁ ଜାଣିଛେ, ଏଗୁଡ଼ାକ ସ୍ୱାସ୍ଥ୍ୟ ପକ୍ଷେ ହିତକର ବୋଲି ଜାଣିଛେ। ଆମେ ଏଥିରେ ମଧ୍ୟ ଯେମିତି ସାର୍ କହିଲେ EPA DHA, ଯେଉଁଗୁଡ଼ାକ ଇକୋସା ପେଣ୍ଟାଏନୋଇକ୍ ଏସିଡ୍ କିମ୍ବା ଏଇ ଯେଉଁ ଏଇ ଓମେଗା 3 ଫ୍ୟାଟି ଏସିଡ୍ ଗ୍ରୁପ୍ର ଯେଉଁଗୁଡ଼ିକ ଅଛନ୍ତି, ଯେଉଁଗୁଡ଼ାକ ଆଗରୁ ପ୍ରୁଫ୍ ହେଇଛି, ଯେଉଁଟା କ୍ୟାନ୍ସରରେ ପ୍ରିଭେଣ୍ଟିଭ୍ ପାଇଁ ୟୁଜ୍ ହୁଏ, କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ ପ୍ରିଭେଣ୍ଟିଭ୍ ପାଇଁ ୟୁଜ୍ ହୁଏ, ବ୍ଲଡ଼ ପ୍ରେସର କୁହନ୍ତୁ କିମ୍ବା ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକା ଅଛି, ଯେଉଁମାନଙ୍କର TG ଅଧିକା ଅଛି, ତାଙ୍କୁ ପ୍ରିଭେନ୍ସନ୍ ପାଇଁ ୟୁଜ୍ ହୁଏ, ଯେଉଁଟାକି ମେଡ଼ିକେସନ୍ ମାଧ୍ୟମରେ ଆମେ ମଧ୍ୟ ରୋଗୀମାନଙ୍କୁ ଦେଉ। କିନ୍ତୁ ଯେତେବେଳେ ଏଗୁଡ଼ାକ ନ୍ୟାଚୁରାଲ ୱେରେ ଆଭେଲେବୁଲ୍ ଅଛି, ଆପଣ ଦେଖନ୍ତୁ ମିଲ୍କ କଥା ଆମେ ଡିସ୍କସନ୍ କରୁଛୁ, ଅନ୍ୟାନ୍ୟ ଯେଉଁ କନଭେନ୍ସନାଲ୍ ମିଲ୍କ ଅଛି ତାଠୁ ଯେଉଁଗୁଡ଼ାକ ଅର୍ଗାନିକ୍ ମିଲ୍କ ଅଛି ତାଠୁ ସେଇଟା କିଛିଟା ପରିମାଣରେ ବେଟର୍। ଯେମିତି ରେସିଓ ସାର୍ କଥା କହିଲେ, omega 3 fatty acid, omega 6 fatty ଏସିଡ୍ର ratio ଯେତେବେଳେ ବାଲାନ୍ସ ହୁଏ ସେତେବେଳେ ଏଇଟା ଦେହ ପାଇଁ ହିତକର ହୁଏ। ଯେତେବେଳେ ଓମେଗା 6 ଫ୍ୟାଟି ଏସିଡ୍ର ମାତ୍ରା ଅଧିକା ହୁଏ ସେତେବେଳେ ଏଇଟା କିଛିଟା କ୍ଷତି ପହଞ୍ଚାଏ, ଯେଉଁଟା ଏଇ ମଇଁଷିଙ୍କ କ୍ଷେତ୍ରରେ ଦେଖାଯାଇଛି। ଏ ରେସିଓଟା ବହୁତ ଭଲ ମେଣ୍ଟେନ୍ ହେଉଛି, ଇଭିନ୍ ଅର୍ଗାନିକ୍ ମିଲ୍କ ଠାରୁ ବି ଏଇଟା ବହୁତ ଭଲ। ତେଣୁ କହିବାକୁ ଗଲେ ଏଇଟା ଯେଉଁ ପ୍ରୋଟେକ୍ସନ୍ ଦେବାର ମାତ୍ରା, ଓମେଗା 3ର ପ୍ରୋଟେକ୍ସନ୍ ମାତ୍ରା ସେଟା ବହୁତ ପରିମାଣରେ ଭଲ ରହୁଛି। ଏ ରେସିଓଟା ଭଲ ରହୁଥିବା ଯୋଗୁଁ ଆମକୁ ପ୍ରୋଟେକ୍ସନ୍ ଲେଭେଲ୍ ବହୁତ ଭଲ ରହୁଛି। ଏବଂ ନ୍ୟାଚୁରାଲ ୱେରେ ଯେହେତୁ ଆମେ କ୍ଷୀର ପିଉଛେ, ସେଥିରେ ଥିବା ଅଲଗା ଯେଉଁ ତାର ଯେଉଁ ପ୍ରିପ୍ରୋବାୟୋଟିକ୍ ଅଛି ସେଗୁଡ଼ିକ ଆମକୁ ପ୍ରୋଟେକ୍ସନ୍ ଦେଉଛି, ତା ସହିତ ପ୍ରୋଟିନ୍ କଣ୍ଟେଣ୍ଟ ଅଛି। ଏଇଟା ନ୍ୟାଚୁରାଲ ଯେହେତୁ ଆମ ପାଇଁ ନର୍ମାଲ ଆମର ବଡ଼ିର ଗ୍ରୋଥ୍ ପାଇଁ ପ୍ରୋଟିନ୍ର ଯେମିତି ହେଲ୍ପ କରେ, ତେଣୁ ସେଟା ମଧ୍ୟ ହେଲ୍ପ କରୁଛି। ତା ସହିତ ଏଇ ଯେଉଁ ଦୁଇ ଦୁଇଟି ଇନଗ୍ରେଡ଼ିଏଣ୍ଟ ଓମେଗା 3 ଫ୍ୟାଟି ଏସିଡ୍ ଯେଉଁଟାକି ସଠିକ୍ ପରିମାଣରେ ଅଛି ଏବଂ ଯେଉଁ ପ୍ରିପ୍ରୋବାୟୋଟିକ୍ ଏଗୁଡ଼ିକ ମଧ୍ୟ ତାକୁ ପ୍ରୋଟେକ୍ସନ୍ ଦେଉଥିବା ହେତୁ ନିଶ୍ଚୟ ଏଇଟା ଉପଯୋଗୀ ହେବ। ଭବିଷ୍ୟତରେ ଆମେ ଆଶା କରିବୁ ୟା ଉପରେ ଆହୁରି କେମିତି ସବୁ କ୍ଷେତ୍ରରେ ଏଗୁଡ଼ିକ ଆମେ ରିସର୍ଚ୍ଚ ମାଧ୍ୟମରେ ଅନ୍ୟ ଜାଗାରେ ମଧ୍ୟ କରିପାରିବା, ତାହେଲେ ନିଶ୍ଚୟ ସମାଜ ପାଇଁ ଏଇଟା ଉପଯୋଗୀ ହେଇପାରିବ।
ଓକେ, ପ୍ରଫେସର ନବକିଶୋର ପ୍ରହରାଜ, ଯେଉଁ କଥା ଆପଣ କହୁଥିଲେ ଯେ ଏ ଅଞ୍ଚଳରେ ବହୁତ ଚେଷ୍ଟା କରାଯାଇଛି, ପରୀକ୍ଷା କରାଯାଇଛି ଯେ କିଭଳି ଏ ପ୍ରଜାତିକୁ ଅଧିକରୁ ଅଧିକ ବିକଶିତ କରାଯାଇପାରିବ। ଏଠି ଦୁଇଟି କଥା ଆସୁଛି। ପ୍ରକୃତରେ ସେଠିକାର ପରିବେଶ ସେମାନଙ୍କ ପାଇଁ ଏଭଳି ଗୋଟେ ସ୍ଥିତି ତିଆରି କରିଦେଉଛି ଯେଉଁଥିପାଇଁ ନ୍ୟାଚୁରାଲି ବା ପ୍ରାକୃତିକ ଭାବେ ସେମାନେ ଏଭଳି ଭାବେ ବିକଶିତ ହେଉଛନ୍ତି, ତାଙ୍କ କ୍ଷୀରରେ ଏ ପ୍ରକାର ଗୁଣବତ୍ତା ଆସୁଛି। ଏବଂ ଆରଟି ହେଉଛି ଯେ ସେ ନିର୍ଦ୍ଦିଷ୍ଟ ପ୍ରଜାତିର ମଇଁଷି ଯେଉଁମାନଙ୍କ ପାଖରେ ହିଁ ଏ ଗୁଣବତ୍ତା ମିଳୁଛି। ତେଣୁ ଆକୁ ଆମେ ଓଡ଼ିଶାର ଅନ୍ୟ ଭାଗରେ ଏଇ ପ୍ରକାର ବିକାଶ ଲାଭ କରେଇ ପାରିବା କି? ଏ ପ୍ରକାର ପ୍ରଜାତିର ମଇଁଷିକୁ ଆମେ ଅଧିକରୁ ଅଧିକ ପ୍ରଡକ୍ସନ୍ କରେଇ ପାରିବା କି?
ଆଜ୍ଞା, ଇଏ ଓମେଗା 3 ଫ୍ୟାଟି ଏସିଡ୍ ନ୍ୟାଚୁରାଲ ଫର୍ମରେ ଆମର ଫୁଡ଼ରେ କେମିତି ମିଳିବା ଦରକାର। ଗୋଟେ ସୋର୍ସ ହେଉଛି ଆପଣଙ୍କର ଏଇଟା, ଆପଣଙ୍କର ଚିଲିକା ମଇଁଷିଙ୍କର ଯେଉଁ ତାଙ୍କର ଦୁଗ୍ଧରୁ ଓମେଗା 3 ଫ୍ୟାଟି ଏସିଡ୍ କଣ୍ଟେଣ୍ଟ ଅଧିକା ମିଳୁଛି। କାହିଁକି ନା ତାଙ୍କର ଖାଦ୍ୟ ପ୍ରଣାଳୀ, ସେ ଯେଉଁ ଖାଉଛନ୍ତି ଲୁଣା ଦଳ ଖାଉଛନ୍ତି, ତା ଦେହରେ ବିଭିନ୍ନ ପ୍ରକାର ଅନ୍ୟ ପ୍ରକାର ଘାସ ଖାଉଛନ୍ତି, ସେଇ ତାର ଇଫେକ୍ଟରେ ସେଇଟା ହେଇପାରୁଛି। ଇଭିନ୍ ଆମର ବର୍ତ୍ତମାନ ପୋଲଟ୍ରିରେ
ସାର୍, ଏଇଠି ଗୋଟେ ଦ୍ୱନ୍ଦ୍ୱ ଆସୁଛି। ପ୍ରକୃତରେ ସେମାନେ ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, ସେଥିପାଇଁ ତାଙ୍କ ଭିତରେ ଏ ପ୍ରକାର ଗୁଣବତ୍ତା ବଢୁଛି ନା ସେ ପ୍ରଜାତିର ହିଁ ପ୍ରପର୍ଟି ସେୟା ରହୁଛି ଯେଉଁଥିପାଇଁ ଏ ପ୍ରକାର ଗୁଣବତ୍ତା ରହୁଛି? ଯଦି ଖାଦ୍ୟ ହେଉଛି, ତାହେଲେ ଆମେ ଖାଦ୍ୟକୁ ତ ଅନ୍ୟ ଜାଗାରେ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଦେଇପାରିବା।
ହଁ, ସେଇ କୋଶ୍ଚିନ୍ଟାର ମୁଁ ଜଷ୍ଟ କହିବାକୁ ଯାଉଥିଲି। କୁକୁଡ଼ାମାନଙ୍କର ଯେଉଁ ଅଣ୍ଡା ଦେଉଛନ୍ତି, ତା ଦେହରେ ଆମେ ଫର୍ଟିଫିକେସନ୍ ପାଇଁ ଓମେଗା 3 ଫ୍ୟାଟି ଏସିଡ୍, DHA, EPA ସବୁ ଗୁଡ଼ାକର କମ୍ପୋନେଣ୍ଟ ଦେବା ପାଇଁ ଆମେ ତାଙ୍କୁ ମଧ୍ୟ ସେଇ ପ୍ରକାର ଯେଉଁ ପାଣିର ଘାସ ଆଣିକିରି କୁକୁଡ଼ାମାନଙ୍କୁ ଦେଇକି ପରୀକ୍ଷା କରି ଦେଖିଛୁ ଏବଂ ସେଇଟା ତା ଦ୍ୱାରା ନର୍ମାଲ ଅଣ୍ଡା ଅପେକ୍ଷା ସେ ଅଣ୍ଡାରେ ନିଶ୍ଚୟ ଓମେଗା 3 ଫ୍ୟାଟି ଏସିଡ୍ ଅଧିକା ଆସିଛି। ତେଣୁ ଆଉ ଗୋଟେ ଯେଉଁ କଥା ଆପଣ କୋଶ୍ଚିନ୍ଟେ ପଚାରିଲେ ଯେ ସେଇମାନ ପ୍ରଜାତିର ପର୍ଟିକୁଲାରଲି ତାଙ୍କର ଯେଉଁ ଜିନ୍ ଅଛି, ସେ ଜିନ୍ଟା କନଭର୍ଟ କରୁଛି କି ବେଶୀ ଓମେଗା 3 ଫ୍ୟାଟି ଏସିଡ୍ ପାଇଁ? ଆପଣଙ୍କ ସେ ଯେଉଁ କୋଶ୍ଚିନ୍ର ଏଇଟା ହେଉଛି ତାର ମୂଳ ଇଏ। ସେଇଟା ଯେଉଁ କହିଲେ, ସେଇଟା ଦେଖନ୍ତୁ, ସେଇଟା ହେଉଛି ଗୋଟେ ଆଡପ୍ଟେବିଲିଟି ହେବା ଦରକାର ସେଇ ଏନଭାରମେଣ୍ଟରେ। କାରଣ ଆମର ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅନୁସାରେ ବିଭିନ୍ନ କ୍ଷେତ୍ରରେ ଯେଉଁ ଆନିମଲ୍ ଅଛନ୍ତି, ତାଙ୍କ ପାଖରେ ସେଇଭଳିଆ ସ୍ପେଶାଲ କ୍ୟାରେକ୍ଟର ଅଛି। ସେଇ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ଆଡ଼ଜଷ୍ଟ ହେବା ପାଇଁ ଏଇ ମଇଁଷିଟି ହିଁ ଆପଣ ସଠିକ୍ ହେବେ।
ସଠିକ୍।
କାହିଁକି ଆପଣ ଆମେ ଆଣି ଯେତେବେଳେ ରଖିଲୁ, ସୁର୍ତି, ମୁରା, ଅଦର ବଫାଲୋ ସବୁ ଆଣି ରଖିଲୁ, ଏମାନଙ୍କର ହାବିଟ୍ ହେଉଛି କ'ଣ ନା ସନ୍ଧ୍ୟା ହେଲେ ଦଳ ବଳ ଧରି ସମୁଦ୍ରରେ ପଶିବେ। କିନ୍ତୁ ସେମାନେ ଗଲେନି, ସେମାନେ ଉପରେ ରହିଲେ। ତେଣୁ ଦୁଇଟା ଆକ ଇଫେକ୍ଟ ଅଛି। ଗୋଟେ ହେଉଛି ଜିନ୍ କନଭର୍ସନ ଅଛି, ପ୍ଲସ୍ ଫୁଡ୍ ହାବିଟ୍ ଅଛି। ଆଉ ଫୁଡ୍ ହାବିଟ୍ଟା ଅଲରେଡ଼ି ପ୍ରୁଭ୍ ହେଇଯାଇଛି। ଆପଣଙ୍କର ଇନଫାଣ୍ଟ ଫୁଡ୍ରେ ଆଜିକାଲି ସବୁ ଡକ୍ଟରମାନେ କହୁଛନ୍ତି ଯେ ଓମେଗା 3 ଫ୍ୟାଟି ଏସିଡ୍ ଅଧିକା ରହିବା ଦରକାର ଏବଂ ସେମାନେ ବିଭିନ୍ନ ସୋର୍ସରୁ ଆଣୁଛନ୍ତି। ସେଥିପାଇଁ ଟୁନା ଫିସ୍ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫିସ୍ରେ ସବୁଠାରୁ ହାଇଏଷ୍ଟ ଥାଏ। ଫିସ୍ଟା ବି କେଉଁଠୁ ଆସିଲା ନା ସେଇ ଯେଉଁ ପ୍ଲାଙ୍କଟନ୍, ସେଇ ଯେଉଁ ସମୁଦ୍ର ଭିତରୁ ଯେଉଁ ଗୁଡ଼ାକ ଆସୁଛି, ସେଇମାନେ ତାକୁ ହିଁ ଖାଇକିରି ତାଙ୍କର ସେଇ ଓମେଗା 3 ଫ୍ୟାଟି ଏସିଡ୍ ବଢ଼ୁଛି। ତେଣୁ ଇଏ ଯେଉଁ ଯଦି ଆମେ ଅନ୍ୟ ଜାତିର ମଇଁଷିକୁ, ଯେଉଁମାନେ ସମୁଦ୍ର ଆଭେଲେବୁଲ୍ ନାହିଁ ଯେଉଁ ଜାଗାରେ, ଯଦି ଆମେ ସେଇଭଳିଆ ମଇଁଷି ମଧ୍ୟ ଆଣି ତାଙ୍କୁ ତାଙ୍କର ଫିଡ଼୍ରେ ଆମେ ଯଦି ସେଇଟାକୁ ତାଙ୍କୁ ଦେଇପାରୁ, ଏଇ ଦଳ ଜାତୀୟ କି ଫ୍ଲାକ୍ସ ସିଡ୍ କି ଅନ୍ୟ କିଛି ଦେଇପାରୁ, ସେଥିରେ ମଧ୍ୟ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ୍ ଅଧିକା ମିଳିବ। ତେଣୁ ସେଇ ପ୍ରକାର ମଧ୍ୟ କରାଯାଇପାରିବ।
ନିଶ୍ଚିତ ଭାବେ ଦୁଇଟି ଯାକ ଫ୍ୟାକ୍ଟରକୁ ଆପଣ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ କଥା ହେଉଛି ନିର୍ଦ୍ଦିଷ୍ଟ ପ୍ରଜାତି ଯେଉଁମାନେ କି ସେଭଳି ଏନଭାୟରମେଣ୍ଟରେ ରହୁଛନ୍ତି, ସେଠି ସର୍ଭାଇଭ୍ କରିବା, ସେଠି ବଞ୍ଚିବା ସମ୍ଭବପର ହୋଇପାରୁଛି, ସେମାନଙ୍କ ଦେହରେ ମଧ୍ୟ ଏଭଳି ଗୁଣବତ୍ତା ବିକଶିତ ହେଉଛି। ଏଥିସହିତ ଯେଉଁ ଖାଦ୍ୟ ପ୍ରଣାଳୀ ରହିଛି ସେମାନଙ୍କର, ତାକୁ ବି ନେଇକି ଯଦି ଆମେ ବିଭିନ୍ନ ଜାଗାରେ ମଇଁଷିକୁ ଦେଇପାରିବା, ତାହେଲେ ମଧ୍ୟ ସେମାନଙ୍କ ଦେହରେ ଏ ପ୍ରକାର ବିକଶିତ ପ୍ରକ୍ରିୟା ଭିତରେ ଏ ପ୍ରକାର ଗୁଣବତ୍ତା ବୃଦ୍ଧି ପାଇପାରିବ। ଡକ୍ଟର ଶ୍ରୀକାନ୍ତ ଧର, ଆ ଭିତରେ ଆମେ ଯେତେବେଳେ ଫ୍ୟାଟି ଏସିଡ୍ କଥା କହୁଛେ, ଅନେକ ସମୟରେ ଗୋଟେ ଦ୍ୱନ୍ଦ୍ୱ ଆସେ ଯେ କେତେ ପରିମାଣର ଫ୍ୟାଟି ଏସିଡ୍ ଆମେ ଖାଇବା ଦରକାର, ଗୋଟେ କଣ୍ଟ୍ରୋଲ ୱେରେ ଖାଇବା ଦରକାର କି ନାହିଁ, ଓମେଗା 3 ଓମେଗା 6ର କମ୍ବିନେସନ୍ କେମିତି ରହିବା ଦରକାର। ଏ ପ୍ରକାର ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଆସୁଛି, ଯଦି ଗୋଟେ ଏ ପ୍ରକାର ତଥ୍ୟ ଆସିଯାଉଛି ନ୍ୟାଚୁରାଲ ସୋର୍ସରୁ ମିଳୁଥିବା କ୍ଷୀରରେ ପ୍ରଚୁର ପରିମାଣର ଓମେଗା 3 ଓମେଗା 6ର ଯେଉଁ କମ୍ବିନେସନ୍ ରହୁଛି, ତେଣୁ ତା ସ୍ୱାଭାବିକ ଭାବେ ସେଠିକାର ଚାହିଦା ବଢ଼ିଯିବ, ସେ କ୍ଷୀରର ଚାହିଦା ବଢ଼ିଯିବ। ଏମିତି ବି ହେବ ଯେ ଅଧିକାଂଶ ଲୋକମାନେ ତାକୁ ଖାଇବାକୁ ମଧ୍ୟ ଚେଷ୍ଟା କରିବେ। ଆର କୌଣସି ନକାରାତ୍ମକ ଦିଗ ରହିଛି କି ଆମେ ଗୋଟେ କଣ୍ଟ୍ରୋଲ ୱେରେ ଖାଇବା, ଗୋଟେ ନ୍ୟାଚୁରାଲ ସୋର୍ସ ଅନକଣ୍ଟ୍ରୋଲ ୱେରେ ଖାଇବା?
ଶୁଣନ୍ତୁ, ଯେହେତୁ ଏଟା ନ୍ୟାଚୁରାଲ ୱେରେ ଏହାର ସାଇଡ୍ ଇଫେକ୍ଟ ହେବାର ବହୁତ ସମ୍ଭାବନା କମ୍, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆମେ ଯେତେବେଳେ ଓରାଲି ଖାଉଛୁ ବି ତାର ଗୋଟେ ଆଡିକ୍ୱେଟ୍ ଡୋଜେସ୍ ହିସାବରେ ଦିଆହେଉଛି। ଡେଲି, ୱାନ୍ସ ଡେଲି କମ୍ବିନେସନ୍ ଆମେ ପିଲ୍ ହିସାବରେ ଦେଉଛୁ, ଯେଉଁଥିରେ EHA ଯେଉଁଟା ସାର୍ କହୁଥିଲେ, ବାଲାନ୍ସ ଡାଏଟ୍ ହିସାବରେ ଦିଆହେଉଛି।
ବାଲାନ୍ସ।
ଆଉ ଗୋଟେ ସପ୍ଲିମେଣ୍ଟେସନ୍ ହିସାବରେ ଡେଲି ଡୋଜ୍ ହିସାବରେ ଦିଆହେଉଛି। ଯେମିତି ଓମେଗା 3 ଫାଟି ଏସିଡ୍ ମୁଁ କହୁଥିଲି 1.1 to 1.3 milligram per day ଦିଆଯାଉଛି। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଯେତେବେଳେ ନ୍ୟାଚୁରାଲ କହୁଛନ୍ତି, ଯେଉଁମାନେ କି ଏ ଆଲଗି ଖାଇକି, ଯେଉଁ ସମୁଦ୍ରର ଦଳ ଖାଇକି ଯେଉଁ ହେଉଛି, ସେଥିରେ ପରିମାଣ ହିସାବରେ କମ୍ ରହୁଛି, ଯେଉଁଟାକି ଲଙ୍ଗ ଟର୍ମ ଆପଣ ଖାଇବେ, ସାଇଡ୍ ଇଫେକ୍ଟ ସେଥିରେ ହେବ ନାହିଁ ଏବଂ ତାର ମାତ୍ରା ବହୁତ ଭଲ ରହୁଛି। ଓମେଗା 3 ଓମେଗା 6ର ରେସିଓ ଯେଉଁ 2:1 ରହିବା କଥା, ସେଇଟା ରହୁଛି, ଯେଉଁଟା କମ୍ପାରେଟିଭଲି ଅଲଗା ଅର୍ଗାନିକ୍ ମିଲ୍କ ଯେଉଁଟାକ ଆମର ହେଉଛି କିମ୍ବା ଯେଉଁ ଅଲଗା ମିଲ୍କ ଅଛି, ଅଲଗା ପ୍ରଜାତିର ଯେଉଁ ମିଲ୍କ ଅଛି, ତାଠାରୁ ବହୁତ ଭଲ। ତେଣୁ ଏଇଟା ନିଶ୍ଚୟ ଦେହ ପ୍ରତି ଆପଣଙ୍କର ହିତକର ହେବ। ଲଙ୍ଗ ଟର୍ମ ଖାଇଲେ କୌଣସି ଏମିତି ସାଇଡ୍ ଇଫେକ୍ଟ ହେବାର ସମ୍ଭାବନା ନାହିଁ। ତେଣୁ ୟାକୁ ବିକଶିତ କରିବାର ହେଉଛି ବର୍ତ୍ତମାନ ସମୟର ଆହ୍ୱାନ। ଆଉ ଯେମିତି କହିଲେ, ଏଇ ପ୍ରଜାତି ଯେହେତୁ ସେଥିରେ ଆଡପ୍ଟ ହେଇଛି, ଯେହେତୁ ଏମାନେ ଦଳ ଖାଉଛନ୍ତି, ଅନ୍ୟ ମଇଁଷିମାନଙ୍କୁ ତାକୁ ଦେଲେ ସମ୍ଭବତଃ ସେମାନେ ଖାଇବେ ନାହିଁ ଆଉ ସେଇଭଳିଆ ପ୍ରଡକ୍ସନ୍ ହେବ ନାହିଁ। ଆଉ ଗୋଟେ ଜିନିଷ ଯେମିତି କହିଲେ, ଯେଉଁ ଟୁନା ଫିସ୍ କହୁଛନ୍ତି, ସାଲମନ ଫିସ୍, ଏଗୁଡ଼ିକ ମଧ୍ୟ ଏଇ ଜିନିଷ ଗୁଡ଼ିକ ଖାଆନ୍ତି, ଏଇ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛନ୍ତି, ଆଲଗି ଗୁଡ଼ିକ ଖାଉଛନ୍ତି, ତା ମାଧ୍ୟମରେ ହିଁ ସେମାନେ ସେମାନଙ୍କ ଭିତରେ ଓମେଗା 3 ଫାଟି ବେଶୀ ହେଉଛି, ବେଶୀ ପ୍ରଡକ୍ସନ୍ ରହୁଛି ଦେହରେ। ସେଇଥିପାଇଁ ସେଇଟା ସବୁଠୁ ଉର୍ବର ସୋର୍ସ ବୋଲି କୁହାହେଉଛି। ସେଇଥିପାଇଁ ତାକୁ ଆଡପ୍ଟ କରାହେଉଛି ଖାଇବା ପାଇଁ, ଆମ ଖାଦ୍ୟରେ ଆଡ୍ କରିବା ପାଇଁ। ତେଣୁ ଏଇ ମାଧ୍ୟମରେ ଆମେ ରିସର୍ଚ୍ଚ ମାଧ୍ୟମରେ ଅନ୍ୟ ପ୍ରଜାତିକୁ କେମିତି ଆମେ ସେଥିରେ ଆଡପ୍ଟ କରିପାରିବା, ଅନ୍ୟ ଜାଗାରେ କେମିତି ରିସର୍ଚ୍ଚ ମାଧ୍ୟମରେ ଆମେ ପ୍ରଡକ୍ସନ୍ କରିପାରିବା, ତାକୁ ନିଶ୍ଚୟ କରିବା ଦରକାର ଅଛି।
ଓକେ, ପ୍ରଫେସର ପ୍ରହରାଜ, ଯେମିତି ଆପଣ କହିଲେ ଯେ ଲାଇଫ୍ ଷ୍ଟକ୍ ପ୍ରଡକ୍ସନ୍ ମ୍ୟାନେଜମେଣ୍ଟର ଏକ୍ସପର୍ଟ ହିସାବରେ ସାର୍, ଏଇଟା ଗୋଟେ ପ୍ରଶ୍ନ ହେଉଛି ଯେ ଯଦି ଏଇ ଖାଦ୍ୟ ପ୍ରକ୍ରିୟା ବା ଖାଦ୍ୟର ଯେଉଁ ପ୍ରଣାଳୀ ରହିଛି, ସେଇ ମାଧ୍ୟମରେ ପଶୁମାନଙ୍କ ଦେହରେ ଏ ପ୍ରକାର ପ୍ରକ୍ରିୟା, ଏ ପ୍ରକାର ପଦ୍ଧତିରେ ଯଦି ଏଇ ପ୍ରକାର ଗୁଣବତ୍ତା ତାଙ୍କ ଭିତରେ ଡେଭଲପ୍ କରୁଛି, ତାହେଲେ ଆମେ ସାରା ରାଜ୍ୟରେ ଆକୁ କାହିଁକି ଡିଷ୍ଟ୍ରିବ୍ୟୁଟ୍ କରେଇବାନି? ଆମେ ସାରା ରାଜ୍ୟରେ ଏ ପ୍ରକାର ଖାଦ୍ୟ ପ୍ରକ୍ରିୟାକରଣ ମାଧ୍ୟମରେ କାହିଁକି ପହଞ୍ଚେଇ ଦେବାନି? ଗାଈଠୁ ମଇଁଷି ସମସ୍ତେ ଉନ୍ନତମାନର ଅନ୍ତତଃ କ୍ଷୀର ଦେଇପାରିବେ। ଅସୁବିଧା କେଉଁଠି ରହିଲା ସାର୍? ହେଇପାରିବ ନା ହେଇପାରିବ?
ଆପଣଙ୍କର କୋଶ୍ଚିନ୍ଟା ବହୁତ ସୁନ୍ଦର କୋଶ୍ଚିନ୍। ଆଚ୍ଛା, ଏଇଟା ଆମର ଅଲରେଡ଼ି ଆମେ ଏକ୍ସପେରିମେଣ୍ଟ କରିକିରି ଚିକେନ୍ ପୋଲ୍ଟ୍ରିରେ କରିସାରିଲାଣି। ଯେଉଁ କୁକୁଡ଼ା ଅଣ୍ଡା ଦିଏ, ଦୁଇ ପ୍ରକାର କୁକୁଡ଼ା ଆଜ୍ଞା, ଗୋଟେ ହେଉଛି ଅଣ୍ଡା ଦିଏ, ଗୋଟେ ହେଉଛି ମିଟ୍ ପର୍ପସ୍ ପାଇଁ। ଦେଖାଗଲା ଯେ ତାର ସର୍ଟନ୍ ଲେବୁଲ୍, ମାନେକର ପର୍ ଟନ୍ ଅଫ୍ ଫିଡ୍ ଆମେ ଯଦି 10 kg of flaxseed ଦଉଛୁ, ତାହା ଦ୍ୱାରା କ'ଣ ହେଉଛି ନା ପ୍ରଡକ୍ସନ୍ ଠିକ୍ ଚାଲିଛି, କିନ୍ତୁ ଓମେଗା 3 ଫ୍ୟାଟି ଏସିଡ୍ କଣ୍ଟେଣ୍ଟ ଅଣ୍ଡାରେ ସେତେ ଅଧିକା ଆସିଲା ନାହିଁ। କିନ୍ତୁ ଯଦି ଆମେ 10 kg per ଟନ୍ଟାକୁ ଯଦି ଆମେ 30 kg, 40 kg କରିଦେଉଛୁ, ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ୍ କଣ୍ଟେଣ୍ଟଟା 1.5 ଟାଇମ୍ସ ଅଣ୍ଡାରେ ବଢ଼ିଯାଇଛି। ଗୋଟେ ଅଣ୍ଡା 52 ଗ୍ରାମ ହିସାବରେ ତାକୁ ନିଆଯାଇଛି। ଏଇଟା ଅଲରେଡ଼ି ପ୍ରୁଭ୍ ହେଇଛି। ଆଚ୍ଛା, ଆମେ ମାନେ କ'ଣ କରିବା ନା ଯଦି ଆମେ ସେଟା ଅଧିକା ଦଉଛେ, ଆମର ପ୍ରଡକ୍ଟିଭିଟି ଡାଉନ୍ ହେଉଛି। ସେଇ ଯୋଗୁଁ ଆପଣଙ୍କର ଏଇ ଯେଉଁ ପ୍ରଜାତିର ମଇଁଷି କେବେ ଆପଣଙ୍କର 1.5 ଲିଟରରୁ ଅଧିକା କ୍ଷୀର ଦିନସାରା ସେମାନେ ଦେଉନାହାନ୍ତି। ୟାର ଇଫେକ୍ଟଟା ହେଉଛି କ'ଣ ନା ଏକ୍ସେସ୍ ଅଫ୍ ଏନି ଫିଡ୍ ମଧ୍ୟ ସେଇଟା ତାର ପ୍ରଡକ୍ଟିଭିଟିକି କମ୍ କରୁଛି। ଆଚ୍ଛା, ତେଣୁ ଯେଉଁ କୋଶ୍ଚିନ୍ ହେଲା ସେଇଟା କରିବା। ଯଦି ଆମର ଆଜିକାଲି ହେଉଛି ଆମେ ଯେଉଁ ଲାଇଫ୍ ଷ୍ଟକ୍ ପ୍ରଡକ୍ସନ୍ ମ୍ୟାନେଜମେଣ୍ଟ ପାଇଁ ଆମେ ବର୍ତ୍ତମାନ ବହୁତ ଫୋକସ୍ କରୁଛୁ, କାହିଁକି ଯେ ଆମର ଯେଉଁ ରିକ୍ୱାରମେଣ୍ଟ, ବଡ଼ିର ହ୍ୟୁମାନ୍ ରିକ୍ୱାରମେଣ୍ଟର ନ୍ୟୁଟ୍ରିଏଣ୍ଟ ରିକ୍ୱାରମେଣ୍ଟ, ଆନିମଲ୍ ପ୍ରୋଟିନ୍ ଦରକାର, ଭେଜିଟେବୁଲ୍ ପ୍ରୋଟିନ୍ ଦୁଇଟାକ ଦରକାର। ତେଣୁ ଆନିମଲ୍ ପ୍ରୋଟିନ୍ଟାକୁ ବଢ଼ାଇବା ପାଇଁ ଆମେ ବର୍ତ୍ତମାନ ବିଭିନ୍ନ ରିସର୍ଚ୍ଚରେ ଆମେ ପ୍ରଡକ୍ଟିଭିଟି ବଢ଼େଇବାକୁ ଚାହୁଁଛୁ। ପ୍ରଡକ୍ଟିଭିଟି ବଢ଼େଇବା ଦ୍ୱାରା କ'ଣ ହେଉଛି ନା ବିଭିନ୍ନ ପ୍ରକାର ଫିଡ୍ ପ୍ରଡକ୍ସନ୍ ହେଉଛି, ଫୁଡ୍ ପ୍ରଡକ୍ସନ୍ ହେଉଛି। ଗୋଟେ ହେଉଛି ଲେସ୍ ଓମେଗା ଯଦି ହେବ ନର୍ମାଲରେ, ସେଠି ଆପଣଙ୍କର ଅଧିକା ଲିଟର କ୍ଷୀର ଦେବ। କିନ୍ତୁ ଯଦି ଅଧିକା ପ୍ରଡକ୍ସନ୍ କରିବେ ଓମେଗା ପାଇଁ, ସେଇ ଅନୁସାରେ ମଧ୍ୟ ଅଧିକା ଓମେଗା ମିଳିବ, କିନ୍ତୁ ପ୍ରଡକ୍ସନ୍ କମିଯିବ।
କ୍ଷୀର ପ୍ରଡକ୍ସନ୍ କମିଯିବ।
କମିଯିବ। ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର ସେଇ ଅନୁସାରେ ଇକୋନୋମିକ୍ କାଲକୁଲେସନ୍ ହେଇ ଆମେ କେତେ ଇନଭେଷ୍ଟ କଲେ ଆମର କେତେ ଯୋଉଟା ମିଳିବ, ସେଇ ଅନୁସାରେ ଆମକୁ ରିଟର୍ନ ମିଳିବା ଦରକାର। କାରଣ ଆଜ୍ଞା ଆଜିକାଲି
ବ୍ୟବସାୟିକ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ପ୍ରଭାବୀ ହେବ ନାହିଁ।
ପ୍ରଭାବ ହେବନି, କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିବେ ଯଦି ଶରୀର ପାଇଁ ଦରକାର, ଶରୀର ପାଇଁ ଦରକାର, ଆମ ଡକ୍ଟର ଆଡଭାଇସ୍ ଅନୁସାରେ ଓମେଗା 3 ଫ୍ୟାଟି ଏସିଡ୍ ସର୍ଟନ୍ ପେସେଣ୍ଟକୁ ଦରକାର। ଆମେ ସେଇ କ୍ଷୀରଟାକୁ ଯଦି ଆମେ ଅଧିକା ରେଟ୍ରେ ବିକ୍ରି କରିପାରିବା ଏବଂ ପଛେ କମ୍ ପ୍ରଡକ୍ସନ୍ ହଉ, ଯେହେତୁ ହେଲ୍ଥ ପାଇଁ ଅଧିକା ଦରକାର, ସେଥିପାଇଁ ମଧ୍ୟ ଧ୍ୟାନ ଦେଇକରି ଆମର ସେଇ ଅନୁସାରେ କେମିତି ଫୁଡ୍ ହାବିଟଟାକୁ ଚେଞ୍ଜ କରେଇକିରି ଲୋକମାନଙ୍କୁ ହେଲ୍ଦି ଫୁଡ୍ ଦେଇକରି, ତାଙ୍କର ଲୋକମାନେ ଯଦି ହେଲ୍ଦି ଫୁଡ୍ ଖାଇଲେ ଏବଂ ତାଙ୍କର ଶରୀର ସ୍ୱାସ୍ଥ୍ୟ ଭଲ ରହିଲା, ସେମାନଙ୍କର ମଧ୍ୟ ଆଉଟପୁଟ୍ ମାନେ ତାଙ୍କ ପ୍ରଡକ୍ଟିଭିଟି ମଧ୍ୟ ବଢ଼ିବ। ତେଣୁ ଆମକୁ ସେଇ ଅନୁସାରେ ହିଁ ଆମର ଫୁଡଟାକୁ ବାଲାନ୍ସ କରିବା ପାଇଁ ଏଇଟାର ଯେଉଁ ଆପଣ କହିଲେ ଏଇଟା ମଧ୍ୟ ଦରକାର।
ସ୍ୱାଭାବିକ।
ଯଦିଓ ପ୍ରଡକ୍ସନ୍ କମିଯାଉଛି, ପ୍ରଡକ୍ଟିଭିଟି କମୁଛି, କିନ୍ତୁ ଏଇଟା ଆମର ଦରକାର ଆମର ଇଏ ପାଇଁ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ।
ନିଶ୍ଚିତ ଭାବେ ତା ଉପରେ ବି ଗବେଷଣା ଜାରି ରହିଛି। ଆଗକୁ ଏଇଟା କିଭଳି ଅଧିକରୁ ଅଧିକ ତ୍ୱରାନ୍ୱିତ ହେଇପାରିବ ଏବଂ ଯେଉଁ ଦିଗ, ଯେଉଁ ଗୁଣବତ୍ତାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ତାହା ସବୁ ଅଞ୍ଚଳରେ ବିକଶିତ କେମିତି ହେଇପାରିବ, ତା ଉପରେ ମଧ୍ୟ ଆହୁରି ଅଧିକ ଗବେଷଣା ହେଇକି ତାକୁ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଅନ୍ତତଃ ପ୍ରଭାବିତ କେହି ହେବେନି, ତାକୁ ମଧ୍ୟ ଦେଖିକି ଯଦି ଆମେ ଠିକ୍ରେ ପ୍ରଡକ୍ସନକୁ ନେଇପାରିବା ବା ଦୁଗ୍ଧ ଉତ୍ପାଦନ ବଢ଼େଇ ପାରିବା ଏବଂ ଗୁଣବତ୍ତା ତା ସହିତ ଯୋଡ଼ି ପାରିବା, ତାହେଲେ ନିଶ୍ଚିତ ଭାବେ ମାନବ ସମାଜର ବହୁତ ମାତ୍ରାରେ ଉପକାର ହେଇପାରିବ। ସମୟ ସରିଛି, ଆଜିର ମୁଦ୍ଦାକୁ ଆମେ ଏଇଠି ରଖୁଛୁ।